ନମଃ। ଓଁ ରାମ ରାମାୟ ନମଃ। ଓଁ ରାମ ରାମାୟ ନମଃ। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ତୁମକୁ ମୋର କୋଟି କୋଟି ଦଣ୍ଡବତ। ହେ ପ୍ରଭୁ ରାମଚନ୍ଦ୍ର, ତୁମରି ପାଠ ଏ ଅଧମ ପଢ଼ି ଜନସମ୍ମୁଖରେ ଜନକର୍ଣ୍ଣରେ ଶୁଣାଇବାକୁ ମୋର ଇଚ୍ଛା ବଳିଛି। ଏଣୁ ମୋତେ ଦୟାକର ପ୍ରଭୁ। ହେ ରାମଚନ୍ଦ୍ର, ତୁମେ ବହୁତ ଦୟାଳୁ ପୁରୁଷ ପ୍ରଭୁ। ଏ ସୃଷ୍ଟିର କର୍ତ୍ତା ତୁମେ, ଏ ସୃଷ୍ଟିର ରକ୍ଷାକାରୀ ତୁମେ, ଦୁଷ୍ଟ ବିନାଶନ ପ୍ରଭୁ, ତୁମରି ଶରଣ ଯାଉଛି ପ୍ରଭୁ। ହେ ମୋର ପୁରାଣ ପ୍ରେମୀ, ରାମାୟଣ ପ୍ରେମୀ, ରାମଚରିତ ପ୍ରେମୀ, ରାମ ରସରେ ରସାୟିତ ପ୍ରେମୀ ବୃନ୍ଦ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମେ ରାମାୟଣର ଯେଉଁ ମାନେ ଖଳନାୟିକା ମନ୍ଥରା, ମନ୍ଥରାର ଚରିତ୍ର ବର୍ତ୍ତମାନ ବର୍ଣ୍ଣନା ହୋଇଛି। ମନ୍ଥରା କେମିତି ନିଜର କୁମନ୍ତ୍ରଣାରେ ରାଣୀ ମାତା କୈକେୟୀଙ୍କୁ କୁମନ୍ତ୍ରିତ କରାଇ ଶେଷରେ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ ପଠାଇବାରେ ସକ୍ଷମ ହୋଇଛି, ସେ ବିଷୟ ଆମେ ପାଠ କରିବା। ଆସନ୍ତୁ ସହଯୋଗ କରନ୍ତୁ। ସହଯୋଗ ଅର୍ଥାତ୍ ଦୟାକରି ମୋର ଏଇ ପାଠକୁ ଶ୍ରବଣ କରିବା ହେଲା ଆପଣଙ୍କର ମୁଖ୍ୟ ସହଯୋଗ। ଜୟ ଶ୍ରୀରାମ। କଦ୍ରୁ ବିନତ ହି ଦିନ ଦୁଃଖ ତୁମ ହିଁ କୌଶଲ୍ୟା ଦେବ, ଭରତୁ ବନ୍ଦୀ ଗୃହ ସେଇ ଲଖନୁ ରାମ କେ ନବ। କଦ୍ରୁ ଯେପରି ବିନତାଙ୍କୁ ଦୁଃଖ ଦେଇଥିଲେ, କୌଶଲ୍ୟା ପରି ତୁମକୁ ଦୁଃଖ ଦେବେ। ଭରତ ବନ୍ଦିଶାଳାରେ ଖଟିବେ ଏବଂ ଲକ୍ଷ୍ମଣ ରାମଙ୍କୁ ସହକାରୀ ନାଇବେ ବା ସହକାରୀ ହେବେ। କୈକେୟୀ ସୁତା ସୁନତ କଟୁବାନୀ, କହି ନ ସକଇ କଛୁ ସହମି ସୁଖାନି। ତନ ପସେଉ କଦଲି ଜିମି କାମ୍ପି, କୁବନି ଦର୍ଶନ ଜିଭ ତବ ଚାପି। ମନ୍ଥରାର କଠୋର ବାଣୀ ଶୁଣିଦେଲା କ୍ଷଣି କୈକେୟୀ ଭୟରେ ଝାଉଁଳି ପଡ଼ିଲେ। ତାଙ୍କ ତୁଣ୍ଡରୁ କଥା ବାହାରିଲା ନାହିଁ, ଦେହରୁ ଝାଳ ବହି ଆସିଲା। ସେ ଗୋଟାପଣେ କଦଳୀପତ୍ର ପରି ଥରିଲେ। ଏହା ଦେଖି କୁଜି ମନ୍ଥରା ଜିଭ କାମୁଡ଼ି ପକାଇଲା। ତାର ଭୟ ହେଲା ଯେ ଭବିଷ୍ୟତରେ ଭୟଙ୍କର ଅବସ୍ଥା ଅନୁମାନ କରି କୈକେୟୀଙ୍କର ଯଦି ଛାତି ଫାଟିଯିବ, ତେବେ ସବୁ ଓଲଟପାଲଟ ହୋଇଯିବ। ବିନତାଙ୍କର ମାନେ ନିଜର ଆଉ ଗୋଟିଏ ଯା, ମାନେ ବିନତାଙ୍କର ଯାଙ୍କର ପୁତ୍ର ହେଉଛନ୍ତି କଦ୍ରୁ। ସିଏ ଯେଭଳି ତାଙ୍କୁ ଦୁଃଖ ଦେଇଥିଲେ ଅମୃତ ବଣ୍ଟନ ବେଳେ, ଗୋଟିଏ ରହସ୍ୟ ଅଛି। ସେ ରହସ୍ୟ ଯେମିତି ସମସ୍ତଙ୍କୁ ଉଚ୍ଚୈଶ୍ରବା ଅଶ୍ୱକୁ ନେଇକି ବିନତା ଏବଂ ତାଙ୍କର ସଉତୁଣୀଙ୍କ ମଧ୍ୟରେ ଯେମିତି କନ୍ଦଳ ଲାଗିଥିଲା ଏବଂ ସେହି କନ୍ଦଳ ଭିତରେ ବିନତା ହାରି ଯାଇଥିଲେ। ତାପରେ କଦ୍ରୁ ସେ ତାଙ୍କର ହାରିବାର ଇଏକୁ ମାନେ କଷ୍ଟଦାୟକ ଦୃଶ୍ୟକୁ ଆହୁରି କଷ୍ଟ କରିଦେଇ କ'ଣ ନା ବନ୍ଦିଶାଳାରେ ଖଟିବେ। ଯେତେବେଳେ ବନ୍ଦିଶାଳାରେ ବିନତାଙ୍କୁ କିଛି ଦିନ ଯାପନ କରିବାକୁ ପଡ଼ୁଥିଲା, ଯେଉଁଟାକି ବର୍ତ୍ତମାନ ମାତା କୈକେୟୀଙ୍କୁ ଇଏ ମନ୍ଥରା କହୁଛି ଯେ ବିନତାଙ୍କର ଯେଉଁଭଳିଆ ପରିସ୍ଥିତି ହୋଇଥିଲା, ତୁମର ସେଭଳିଆ ପରିସ୍ଥିତି ହେଇଯାଇପାରେ। ଯଦି ଲକ୍ଷ୍ମଣ ରାମଙ୍କର ନାୟକ ସହକାରୀ ହେବେ, ସହଯୋଗୀ ହେବେ, ତାହେଲେ ଭରତ ଆଉ ସେଠି କିଛି ନୁହଁ, ରାଜା ତ ନାହିଁ କି ସହକାରୀ ନାହିଁ କି ସେ କୌଣସି ପ୍ରକାର କାମରେ ଆସିବେ ନାହିଁ। ତାପରେ ମନ୍ଥରାର ଏ ଯେଉଁ କଠୋର ବାଣୀ ଶୁଣି କୈକେୟୀ ନିଜକୁ ଧୈର୍ଯ୍ୟହରା ହେଇଗଲେଣି। ସେ ପୁରା ଯେମିତି ପବନରେ କଦଳୀପତ୍ର ଯେମିତି ଦୋହଲେ ଥରଥର ହୁଏ, ସେମିତି କମ୍ପିବାକୁ ଲାଗିଲେ। ଏ ଦୃଶ୍ୟ ଦେଖି ମନ୍ଥରା ଟିକେ ଶଙ୍କା ଲାଗିଲା, ତାକୁ ଭୟ ଲାଗିଲା ତାକୁ। କ'ଣ ନା, ଆରେ ଏତେ ଲୋକଟା ଭୟଭୀତ ହେଇଗଲାଣି, ଭୟ ହେଇକି ଆଉ କିଛି ଅସୁବିଧା ହେଇଯିବନି ତ? ମାନେ ଆମେ ଆଜିକାଲିକା ଭାଷାରେ ହାର୍ଟ ଆଟାକ୍, ଛାତି ଫାଟିଯିବନି ତ? ଏଇଭଳି ମନ୍ଥରା ପୁଣି ଭାବୁଛି। କହି କହି କୋଟିକ କପଟ କହାନୀ, ଧୀରଜ ଧରହୁ ପ୍ରବୋଧି ଶିରାନୀ। ଫିରା କର ମୁଁ ପ୍ରିୟ ଲାଗି କୁଚାଲି, ବକି ସରା ହୋଇ ମାନି ମରାଲି। ତେଣୁ ସେ ନାନା ପ୍ରକାର କପଟପୂର୍ଣ୍ଣ ଗପ କହି ରାଣୀଙ୍କୁ ଧୈର୍ଯ୍ୟ ଧରିବା ପାଇଁ ବହୁତ ବୁଝାଇଲା। କୈକେୟୀଙ୍କ ବୁଦ୍ଧି ପୁରାପୁରି ଓଲଟିଗଲା। ତାଙ୍କୁ ଷଡ଼ଯନ୍ତ୍ର ଭଲ ଲାଗିଲା। ସେ ବଗୁଲିକୁ ହଂସୀ ମନେକରି ବୈରିଣୀକୁ ହିତକାରିଣୀ ଭାବି ମନେ ମନେ ମନ୍ଥରାକୁ ପ୍ରଶଂସା କଲେ। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଗଲା, ମାତା କୈକେୟୀ ମନ୍ଥରାର ସମ୍ପୂର୍ଣ୍ଣ ବଶବର୍ତ୍ତୀ ହୋଇଯାଇଛନ୍ତି। ହେଲେ ମନ୍ଥରା ବଗକୁ ହଂସ କହିଲେ ବି ସେ ହଁ ଏଇଟା ହଂସ ଆଜ୍ଞା ବୋଲି ମାନୁଛନ୍ତି। ସେ କିଛି ବୈରୀ ଭାବର କଥା ଆଉ ତାଙ୍କ ମନକୁ ଆଉ ଆସିଲାନି। ସିଏ ମନ୍ଥରା ଯାହା କହିଲା ଅମୃତବାଣୀ। ସେ ମନ୍ଥରାକୁ ପ୍ରଶଂସା କରିବାକୁ ଆରମ୍ଭ କଲେ। ସୁନୁ ମନ୍ଥରା ବାତ ଫୁରି ତୋରି, ଦିନ ଆଖି ନିତ ଫରକଇ ମୋରି। ଦିନ ପ୍ରତି ଦେଖଉଁ ରାତିକୁ ସପନେ, କହୁନ ତୋହି ମୋହ ବସପନେ। କୈକେୟୀ କହିଲେ, ସତେ ଲୋ ମନ୍ଥରା, ତୁ ଠିକ୍ କହୁଛୁ। ମୋ ଡାହାଣ ଆଖିଟା ପୁରା ଖାଲି ଡେଉଁଛି, ସବୁଦିନ ରାତିରେ ମୁଁ ଅଶୁଭ ସ୍ୱପ୍ନ ଦେଖୁଛି। ମୁଁ ତତେ ଏସବୁ କେବେ କହିନି। କୈକେୟୀ ମନ୍ଥରାର ଏ ଯେଉଁ କୁମନ୍ତ୍ରଣାରେ ମନ୍ତ୍ରିତ ହୋଇ ସିଏ ଆଉ ତାଙ୍କ ଦେହ ଜ୍ଞାନ ଆଉ କିଛି ନାହିଁ। ସେ ସମ୍ପୂର୍ଣ୍ଣ ରୂପରେ କୈକେୟୀଙ୍କର ଏଇ ମନ୍ଥରା ଯେଉଁ ସବୁ କୁମନ୍ତ୍ରଣା ଦେଇ ଚାଲିଛି, ସେଥିରେ ସିଏ ସମ୍ପୂର୍ଣ୍ଣ ମଜି ଯାଇଛନ୍ତି। ଆଉ ଯାହାକି ଭାବୁଛନ୍ତି ନାଇଁ ଦଶରଥ ମୋତେ ସାମ୍ନାରେ ଭଲ ପାଉଛନ୍ତି, ପରୋକ୍ଷରେ ମୋର ଅମଙ୍ଗଳ ଚିନ୍ତା କରୁଛନ୍ତି, ଆଉ ମୋର ବଡ଼ ଯା କିଏ କୌଶଲ୍ୟା ମଧ୍ୟ ମୋତେ ବହୁତ ଚାଟୁକାର କଥା କହୁଛନ୍ତି ସିନା, କିନ୍ତୁ ତାଙ୍କର ପୁଅକୁ ରଜା କରିବାରେ ବହୁତ ମାନେ ଯୋଜନାବଦ୍ଧ ହେଇସାରିଲେଣି। ଏସବୁ ନିଜେ ଭାବି ଗୋଟେ ମନୁଷ୍ୟ କି ଗୋଟେ ଯିଏ ବି ଯେକୌଣସି ଲୋକ ବାରମ୍ବାର ବାରମ୍ବାର ଗୋଟେ କଥାକୁ ଯଦି ମନ୍ଥନ କରିବ, ମନ ଭିତରେ ଯଦି ସବୁବେଳେ ରଖିବ, ସେ ସ୍ୱପ୍ନରେ ତାକୁ ଦେଖିବା ଆରମ୍ଭ କରିବ। କ'ଣ ତାର ସବୁ ନେଗେଟିଭ୍ ସବୁ, ତାର ସବୁ ମାନେ ଖରାପ ପ୍ରତିକ୍ରିୟା କ'ଣ ସବୁ ହେବ ବୋଲି ତାକୁ ସ୍ୱପ୍ନରେ ସେ ଗୋଟେ ରୂପ ଆକାରରେ, ଗୋଟେ ଗପ ଆକାରରେ ସେ ଦେଖିବ ଯେ ଏମିତି ହେଉଛି, ସେମିତି ହେଉଛି, ମୁଁ ଖରାପ ସ୍ୱପ୍ନ ସବୁ ଦେଖୁଛି, ଆଗକୁ କିଛି ଅମଙ୍ଗଳ ହେବ। ଏପଟେ ମନ୍ଥରା ବିଭିନ୍ନ ପ୍ରକାର କଥା କହି କୈକେୟୀଙ୍କର ମନକୁ କିଣି ସାରିଲାଣି, ଯାହାକି ରାମଙ୍କ ବିରୋଧରେ, ଦଶରଥଙ୍କ ବିରୋଧରେ, ମାତା କୌଶଲ୍ୟାଙ୍କ ବିରୋଧରେ କହି କହି ମନକୁ ପୁରା ଖରାପ କରିସାରିଲାଣି। ଯଦ୍ୱାରା ସିଏ ବର୍ତ୍ତମାନ ଭାବୁଛନ୍ତି ଆଗକୁ ଯାହା ହେବ କିଛି ଭଲ ହେବ ନା ନାହିଁ ମୁଁ କହିପାରୁନି, ଯେହେତୁ ମୁଁ ଖରାପ ସ୍ୱପ୍ନ ସବୁ ଦେଖୁଛି, ତୋତେ ମୁଁ କହିନି। ଜାଣିଲୁ ମନ୍ଥରା, ମୁଁ ବହୁତ ଖରାପ ସ୍ୱପ୍ନ ଦେଖୁଛି, ତୋ କହିବା କଥା ପ୍ରକୃତ।
ସତ କଥା ବୋଲି ମାତା କୈକେୟୀ ମନ୍ଥରାଙ୍କୁ କହୁଛନ୍ତି। କାହା କରଉଁ ସଖୀ ଶୁଦ୍ଧ ସୁଭାଉ, ଦାଇନ ବାମନ ଜାନଉ କାଉ। କ'ଣ କରିବି ସଖୀ, ମୋର ତ ସରଳ ସ୍ୱଭାବ, ମୁଁ ଛନ୍ଦ କପଟ କିଛି ଜାଣେନି। ଅପନେ ବଚଲତ ଲଗି, ଅନବଲ କାହୁକ କିନ୍ନ। କେହି ଆଘ କହିବାର ମୋହି ଦଇଆ ଦୁଃସହ ଦୁଃଖ ଦିନ। ମୁଁ ତ କେବେ କାହାର କିଛି କ୍ଷତି କରିନାହିଁ, ତଥାପି ମୁଁ ଜାଣିପାରୁନି କେଉଁ ପାପରୁ ଦୈବ ମୋତେ ଏକାବେଳେ ଏତେ ବଡ଼ ଦାରୁଣ ଦୁଃଖ ଦେଇଦେଲା। ନୈହର ଜନମୁ ଭରବ ବରୁ ଯାଇ, ଜିୟତନ କରବି ସବତୀ ସେବକାଇ। ଅରିବସ ଦୈଉ ଜିଆବତ ଯାହି, ମରନୁ ନିକଟ ହି ଜୀବନ ଚାହି। ମୁଁ ବରଂ ମୋ ବାପ ଘରକୁ ପଳାଇ ଯାଇ ସେଠାରେ ଦିନ କାଟିବି, କିନ୍ତୁ ସଉତୁଣୀର ଚାକରାଣୀ ହେବି ନାହିଁ। ଦୈବ ଯାହାକୁ ଶତ୍ରୁ ଅଧୀନ କରି ବଞ୍ଚାଇ ରଖେ, ତା ପାଇଁ ତ ବଞ୍ଚି ରହିବା ଠାରୁ ମରିଯିବାଟା ବରଂ ଭଲ। ଦଶରଥ ଜଣେ ମହାନ ସୁଚିନ୍ତିତକ ରାଜା। ନିଜର ଯା ହିସାବରେ ଯିଏ କୌଶଲ୍ୟା, ସିଏ ନିଜ ସାନ ଭଉଣୀଠୁ ଅଧିକା ସ୍ନେହ କରନ୍ତି ମାତା କୈକେୟୀଙ୍କୁ। ରାମଚନ୍ଦ୍ର ମାଠୁ ଅଧିକା ସ୍ନେହ କରନ୍ତି କୈକେୟୀ ରାଣୀଙ୍କୁ, ମା କୈକେୟୀଙ୍କୁ। ହେଲେ ବି ଏ ଯେଉଁ ମନ୍ଥରାର କୁପ୍ରଭାବରେ ଏତେ ପ୍ରଭାବିତ ହେଇଯାଇଛନ୍ତି, କୁମନ୍ତ୍ରଣା ଏତେ ମନ୍ତ୍ରିତ ହେଇଯାଇଛନ୍ତି ମା କୈକେୟୀ ଯେ ସିଏ କହୁଛନ୍ତି ମୁଁ କେବେ ହେଲେ ଚାକରାଣୀ ହେଇକି ରହିବାକୁ ମୋର ଇଚ୍ଛା ନାହିଁ। ଦୈବ ତ ମୋତେ ବାମ କଲା, ବରଂ ମୁଁ ମୋ ବାପା ଘରକୁ ଯାଇକି ରହିବି ସିନା, ଏଠି ମୁଁ ଚାକରାଣୀ ଜୀବନଯାପନ କରିପାରିବି ନାହିଁ ବୋଲି ସେ ନିଜକୁ ସ୍ଥିର କରିବାକୁ ଯାଉଛନ୍ତି। ଦୀନ ବଚନ କହ ବହୁ ବିଧରାନୀ, ଶୁନି କୁବରୀ ତିୟ ମାୟା ଠାନି। ଅଶୋକ କହନୁ ମାନି ମନଉନା, ସୁଖ ସୋହାଗୁ ତୁମ କହୁ ଦିନ ଦୁନା। ରାଣୀ ଏହିପରି ବହୁ ପ୍ରକାର ଦୁଃଖର କଥା କହିଲେ। ସେ ସବୁ ଶୁଣି କୁଜି ଏଥର ନିଜର ମାୟା ବିସ୍ତାର କଲା। କହିଲା, ତୁମେ ମନଉଣା କରି ଏଭଳି କାହିଁକି କହୁଛ? ଦେଖିବ ତୁମେ ସୁଖ ସୌଭାଗ୍ୟ ଦିନୁ ଦିନ ଦ୍ୱିଗୁଣା ହୋଇ ବଢ଼ିବ। ଯେତେବେଳେ ମାତା କୈକେୟୀ ହତୋତ୍ସାହ ହେଇଯାଇଛନ୍ତି, ନାଇଁ ମୁଁ ଏ ମୋର ଧୈର୍ଯ୍ୟ ନାହିଁ, ମୁଁ ରାଜରାଣୀରୁ ଚାକରାଣୀ ହେଇକି ରହିବି କୌଶଲ୍ୟା ନିକଟରେ, ଏଇଟା ମୁଁ ସହ୍ୟ କରିପାରିବିନି ବୋଲି ଯେତେବେଳେ କହିଛନ୍ତି, ସେତେବେଳେ କ'ଣ କହିଛି ଇଏ ନା ମନ୍ଥରା କ'ଣ କହିଛି ଯେ ଧୈର୍ଯ୍ୟ ଧର ମା, ତୁମର ଆଗକୁ ବହୁତ ଶୁଭ ସଂକେତ ଅଛି, ଶୁଭ ହେବ, ବହୁତ ମଙ୍ଗଳ ହେବ, ତୁମେ ରାଜମାତା ହେବ, ତୁମ ପୁଅ ଭରତ ରାଜା ହେବ। ଏଭଳି କହି ତାଙ୍କ ମନକୁ ମାନେ ସାନ୍ତ୍ୱନା ଦେଇଛି। ପୁଛେଉଁ ଗୁନିହନ ରେଖ ତିନ୍ନ ଖାଞ୍ଚି, ଭରତ ଭୁଆଲ ହୋଇ ୟହ ସାଞ୍ଚି। ଭାମିନୀ କରହୁତ କହଉଁ ପାଉ, ହୋଇ ତୁମାରି ସେବା ବସରାଉ। ମୁଁ ଯାଇ ଜ୍ୟୋତିଷମାନଙ୍କୁ ପଚାରିଛି, ସେମାନେ ଗାର କାଟି ଗଣନା କରି କହିଛନ୍ତି ଯେ ଭରତ ରାଜା ହେବେ। ସତ କହୁଛି ରାଣୀମା, ତୁମେ ଯଦି କରିବ ତେବେ ମୁଁ ଉପାୟ ବତେଇ ଦେବି। ରାଜା ତୁମ ସେବାର ବଶ ହୋଇ ରହିଛନ୍ତି। ମାତା କୈକେୟୀଙ୍କୁ ମନ୍ଥରା ପୁଣି କହୁଛି, ମୁଁ ଜ୍ୟୋତିଷମାନଙ୍କ ପାଖକୁ ଯାଇଥିଲି, ଏ ଜ୍ୟୋତିଷମାନଙ୍କୁ ବି ପଚାରିଛି, ସେମାନେ ଗାର କାଟି ଗଣନା କରି ସବୁକିଛି ମୋତେ କହିଛନ୍ତି। କ'ଣ କହିଛନ୍ତି ନା ଭରତ ନିଶ୍ଚୟ ରାଜା ହେବ, ରାମଚନ୍ଦ୍ର ରାଜା ହେଇପାରିବେନି, କିନ୍ତୁ ତମେ ମୋ କଥା ମାନିବାକୁ ପଡ଼ିବ। କ'ଣ ନା ତୁମେ ଦଶରଥଙ୍କୁ ବହୁତ ସେବା ଶୁଶ୍ରୂଷାରେ ସନ୍ତୋଷ କରିଛ, ଏଣୁ ତୁମକୁ ମୋ କଥା ମାନି ଆଗକୁ ବଢ଼ିଲେ ତୁମ ପୁଅ ନିଶ୍ଚୟ ରାଜା ହେବ। ପରଉଁ କୁପତୁଅ ବଚନ ପରସ କଉଁ ପୁତପତି ତ୍ୟାଗୀ, କସି ମୋର ଦୁଃଖ ଦେଖି ବଡ଼ କଷ ନ କରବ ହିତ ଲାଗି।
କୈକେୟୀ କହିଲେ, ତୁ କହିଲେ ମୁଁ କୂଅକୁ ବି ଡେଇଁ ପଡ଼ିବି, ପୁଅ ପତିଙ୍କୁ ବି ଛାଡ଼ି ଦେଇପାରିବି। ମୋର ଏଇ ଘୋର ଦୁଃଖ ଦେଖି ତୁ ମୋ ଭଲ ପାଇଁ କହୁଛୁ, ମୁଁ ଭଲା ମୋ ହିତ ଲାଗି ତାହା ନ କରିବି କାହିଁକି? କୂଅକୁ ଡେଇଁ ପଡ଼ିବ, ମରିଯିବ, ଗଲା କାମ ସରିଲା, ଆଉ କ'ଣ ଅଛି? ନିଜେ ତ ମରିଯିବ। ଆଉ ତୁ ସେ ମନ୍ଥରାର କଥା ଶୁଣିକି କ'ଣ ଆଗକୁ ଆଉ ଲାଭ ହେବ? ସେ କହୁଛି, ମାନେ ମନ୍ଥରାକୁ କହୁଛନ୍ତି, ମାତା କୈକେୟୀ କହୁଛନ୍ତି, ମାନେ ଏତେ ତା ଭାବବିହ୍ୱଳ ହେଇଗଲେଣି ମନ୍ଥରା କଥାରେ ଯେ ମନ୍ଥରାକୁ କହୁଛନ୍ତି, ଯଦି କହିବୁ ମୁଁ କୂଅକୁ ଡେଇଁ ପଡ଼ିବି, ତୁ ଯଦି କହିବୁ ମୋ ଘର ଦ୍ୱାର ମୁଁ ଛାଡ଼ିଦେବି, ତୁ ଯାହା କହିବୁ ମୁଁ ତାହା କରିବି, ମୋ ପୁଅର ଭଲ ପାଇଁ ବୋଲି ମୁଁ ତୁ ଯାହା ବି କହିବୁ ମୁଁ ସବୁ କରିବାକୁ ରାଜି ବୋଲି ମନ୍ଥରାଙ୍କୁ ମାତା କୈକେୟୀ କହୁଛନ୍ତି। କୁବରୀ କରି କବୁଲି କୈକେୟୀ, କପଟ ଛୁରୀ ଉର ପାହା ନଟେଇ, ଲଖଇ ନ ରାନୀ ନିକଟ ଦୁଃଖ କଇସେ, ଚରଇ ହରିତ ତିନି ବଲି ପଶୁ ଜୈସେ। କୈକେୟୀଙ୍କୁ ସକଳ ପ୍ରକାର ନିଜର ବଶ କରିଦେଇ, ଅର୍ଥାତ୍ ବଳି ପଶୁ କରିଦେଇ କୁଜି ତାର କପଟ ରୂପୀ ଛୁରୀକୁ ନିଜର କଠୋର ହୃଦୟ ରୂପୀ ପଥରରେ ଘଷି ଶାଣ ଦେଲା। ବଳି ପଡ଼ିବାକୁ ଯାଉଥିବା ପଶୁ ଯେପରି ସବୁଜ ଘାସ ଦେଖି ଚରିବାକୁ ଲାଗେ, କିନ୍ତୁ ଜାଣିପାରେନା ଯେ ମୃତ୍ୟୁ ତାର ମୁଣ୍ଡ ଉପରେ ହେଲାଣି, ରାଣୀ କୈକେୟୀ ସେହିପରି ନିଜର ନିକଟ ଭବିଷ୍ୟତର ଦୁଃଖକୁ ଦେଖିପାରିଲେ ନାହିଁ। ସୁନତ ବାତ ମୃଦୁ ଅନ୍ତ କଠୋରୀ, ଦେତି ମନହୁ ମଧୁ ମାହୁର ଘୋରି। କହଇ ଚେରି ଶୁଦ୍ଧି ଅହଇ କି ନାହିଁ, ସ୍ୱାମୀ ନ କହଇ କଥା ମୋହି ପାହି। ମନ୍ଥରାର କଥା ଶୁଣିବାକୁ ତ କୋମଳ ମଧୁର ଲାଗୁଥିଲା, କିନ୍ତୁ ତାର ପରିଣାମ ଥିଲା କଠୋର ଭୟାନକ। ଜାଣନ୍ତୁ, ସେ ମହୁରେ ମହୁରା ମିଶାଇ ତାଙ୍କୁ ପିଆଉଥିଲା। ସେ କହିଲା, ହେ ରାଣୀମା, ଥରେ ତୁମେ ମୋତେ ଗୋଟିଏ କଥା କହିଥିଲ, ମନେ ପଡ଼ୁଛି ତ? ପଡ଼ୁଛିଟି? ଦୁଇ ବରଦାନ ଭୂପସନ ଥାଥି, ମାଗହୁ ଆଜୁ ଜୁଡ଼ାହୁ ଛାତି। ସୁତ ହି ରାଜୁ ରାମ ହି ବନବାସୁ, ଦେଉଲେଉ ସବ ସବତି ହୁଲାସୁ। ରାଜାଙ୍କ ପାଖରେ ତୁମର ଦୁଇଟି ବରଦାନ ଗଚ୍ଛିତ ହୋଇ ରହିଛି। ଆଜି ସେହି ବର ଦୁଇଟି ମାଗି ନେଇ ହୃଦୟ ଶୀତଳ କରିଦିଅ। ନିଜ ପୁଅକୁ ରାଜ୍ୟ ଦେଇ ରାମଙ୍କୁ ବନବାସ ଦେଇଦିଅ ଏବଂ ସବୁ ସଉତୁଣୀଙ୍କର ସକଳ ସୁଖ ତୁମେ ଏକୁଟିଆ ଭୋଗ କର। ଅତୀତରେ ମାତା କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। କାହିଁକି ନା ସେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଯୁଦ୍ଧରେ ମାତା କୈକେୟୀ ସେ ଯୁଦ୍ଧରେ ଦଶରଥଙ୍କର ରଥର ଅଖ ଭାଙ୍ଗି ଯାଇଥିଲା। ସେ ଯେଉଁ ରଥରେ ବସି ଯୁଦ୍ଧ କରୁଥିଲେ, ସେ ରଥର ଅଖ ଭାଙ୍ଗି ଯାଇଥିଲା। ହେଲେ କୈକେୟୀ ମହା ମାନେ ବଳଶାଳୀ ମଧ୍ୟ ଥିଲେ, ଦେଖିବାକୁ ସୁନ୍ଦର ଏବଂ ତାଙ୍କର ବାହୁବଳ ବି ଅଧିକା ଥିଲା। ମାନେ ଅଖ ଯେତେବେଳେ ଭାଙ୍ଗି ଯାଇଛି, ରାଜାଙ୍କୁ ରଥରୁ ନ ଓହ୍ଲେଇ ସେ ନିଜ ହାତକୁ ବା ନିଜ ବାହୁକୁ ଅଖ ସଦୃଶ ବ୍ୟବହାର କରି ରଥକୁ ଗଡ଼େଇ ଗଡ଼େଇ ନେଇଛନ୍ତି ଏବଂ ରାଜା ଦଶରଥ ସେଠି ଯୁଦ୍ଧ ଜୟ ଲାଭ କରିଛନ୍ତି। ଏସବୁ ପରାକାଷ୍ଠା ମାତା କୈକେୟୀଙ୍କର ଦେଖି ରାଜା ଦଶରଥ ବହୁତ ସନ୍ତୁଷ୍ଟ ହୋଇଛନ୍ତି ଏବଂ ତୁମେ ତୁମର ଆଜି ତୁମ ଲାଗି ମୁଁ ଏ ଯୁଦ୍ଧରେ ଜୟ ହେଲି, ତୁମେ ମୋତେ କ'ଣ ବର ମାଗୁଛ ମାଗ। ଯେତିକି ବେଳେ ରାଜା ଦଶରଥ ଏ କଥା କହିଛନ୍ତି, ହେଲେ ମାତା କୈକେୟୀ କ'ଣ କରିଛନ୍ତି ନା, ପ୍ରଭୁ, ମୁଁ କି ବର ମାଗିବି? ଯଦି ବର ଯାଚିବାକୁ ଆପଣ ଆଗ୍ରହୀ, ଯାଚୁଛ ବର ମୋତେ, ମୁଁ କ'ଣ ମାଗିବି ମୁଁ କିଛି ଜାଣିପାରୁନି, ମୁଁ ତ କିଛି ସ୍ଥିର କରିନି। ଦୟାକରି ମୋତେ କିଛି ସମୟ ଦିଅନ୍ତୁ, ମୋର ଆବଶ୍ୟକ ପଡ଼ିଲେ ମୁଁ ଆପଣଙ୍କଠୁ ବର ମାଗିନେବି। ଏହା କହି ସେଦିନ କୈକେୟୀ ଦଶରଥଙ୍କଠୁ ମାନେ ବରପ୍ରାପ୍ତିର ଯୋଗ୍ୟ ହୋଇ ରହିଛନ୍ତି। ଏଣେ ସମୟ ଆସିଯାଇଛି, ଦେବତାମାନଙ୍କର କୂଟଚକ୍ରାନ୍ତ ଚାଲିଛି। ମନ୍ଥରା ତାର ପୂର୍ବଜନ୍ମର ଦାଉ ସାଜିଛି। ମନ୍ଥରାର ମଧ୍ୟ ଗୋଟେ ପୂର୍ବଜନ୍ମର ଦାଉ ଅଛି। କ'ଣ? ଆମେ ଟିକେ ସତ୍ୟଯୁଗକୁ ଚାଲିଯିବା। ସତ୍ୟଯୁଗରେ କ'ଣ, ଭକ୍ତ ପ୍ରହ୍ଲାଦ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ପୁତ୍ର ହେଉଛନ୍ତି ବିରୋଚନ ମହାରାଜ। ବିରୋଚନ ମହାରାଜ ମଧ୍ୟ ବହୁତ ଧର୍ମିଷ୍ଠ ରାଜା ଥିଲେ ଏବଂ ଯୋଦ୍ଧା ଥିଲେ। ଏତେ ସିଏ ବି ଜଣେ ବିଷ୍ଣୁ ଭକ୍ତ ମଧ୍ୟ ଥିଲେ। ହେଲେ ବିଷ୍ଣୁଙ୍କର ବର ପାଇକି ସିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ଜୟ କରି ଶେଷରେ ଇନ୍ଦ୍ରପଦକୁ ମଧ୍ୟ ନିଜ ଆୟତ୍ତରେ ରଖିଥିଲେ, ନିଜେ ସ୍ୱର୍ଗରେ ଇନ୍ଦ୍ରତ୍ୱ କରିଥିଲେ। ହେଲେ ଏସବୁ ଯେତେବେଳେ ଇନ୍ଦ୍ରତ୍ୱ ପଳେଇଲା ଇନ୍ଦ୍ରଦେବଙ୍କର, ଇନ୍ଦ୍ର ଯାଇ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଦୟାକରି ମୋତେ ଇନ୍ଦ୍ରପଦରେ ପୁନର୍ବାର ସ୍ଥାପିତ କରାଅ, ନହେଲେ ଦେବଗଣମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ସେମାନେ ରାଜା ବିରୋଚନ ଦ୍ୱାରା ବହୁତ ପ୍ରତାରିତ ହେଉଛନ୍ତି। ଏଣୁ ଦୟାକର ମୋତେ ଆଉ ଟିକେ ମୋତେ ସାହାଯ୍ୟ କର, ମୁଁ କ'ଣ କରିବି, ମୋତେ ଉପାୟ କୁହ ଯେ ମୁଁ ପୁଣି ମୋର ଇନ୍ଦ୍ରପଦ ଫେରି ପାଇବି। ହେଲେ ବିଷ୍ଣୁ କହିଛନ୍ତି ବିରୋଚନକୁ, ବିଷ୍ଣୁ କହିଛନ୍ତି ଇନ୍ଦ୍ରଙ୍କୁ କ'ଣ ନା, ଦେଖ, ବିରୋଚନ ହେଉଛି ମୋର ପରମ ଭକ୍ତ, ଆଉ ତା ବାପା ପ୍ରହ୍ଲାଦ ହେଉଛି ମୋର ଅତି ପ୍ରିୟ ଭକ୍ତ। ମୁଁ ଏଠି କିଛି କରିପାରିବି ନାହିଁ, ତୁମକୁ ସାହାଯ୍ୟ କୌଣସି ପ୍ରକାର କରିପାରିବି ନାହିଁ। ତୁମେ ତୁମର ଯାହା କରିବ କର। ଗୋଟିଏ କଥା ବିଷ୍ଣୁ ତାଙ୍କୁ ଏଠି କହିଦେଲେ ଯେ ତୁମେ ଧର୍ମିଷ୍ଠ ରାଜା ହେଉଛନ୍ତି ବିରୋଚନ, ସେ ପ୍ରତ୍ୟେକ ଦିନ ସକାଳୁ କିଛି ଦାନ ଧର୍ମ କଲା ପରେ ହିଁ ସେ ଫଳପାନ କରନ୍ତି ବା କିଛି ଭୋଜନ କରନ୍ତି। ତାଙ୍କର ଏଇଟା ନୀତିଦିନିଆ କାମ ଅଛି, କର୍ମ। ୟାରି ଭିତରେ ତୁମେ ଯଦି କିଛି କରିପାରିବ କର। ସେଠୁ ଇନ୍ଦ୍ର ଦେବତା ମନ ଭିତରେ କ'ଣ ସ୍ଥିର କଲେ, ନାଇଁ ମୁଁ ଯିବି, ଗୋଟେ ଛଦ୍ମବେଶୀ ବ୍ରାହ୍ମଣ ହୋଇ ଯିବି, ଯାଇକି ତାଙ୍କୁ ମାଗିବି, ମୋର ଯାହା ମାଗିବା କଥା ମାଗିବି। ହେଲେ ଏମିତି ଛଦ୍ମବେଶୀ ବ୍ରାହ୍ମଣ ହେଇକି ଗଲେ କାହା ପାଖକୁ? ବିରୋଚନ ରାଜାଙ୍କ ପାଖକୁ। ଇନ୍ଦ୍ରଦେବ ସକାଳୁ ସକାଳୁ ଯାଇ ପହଞ୍ଚିଛନ୍ତି। ରାଜା ବିରୋଚନ ମାନେ ଦାନ କରିବା ପାଇଁ ବି ପ୍ରସ୍ତୁତ ହେଇକି ଅଛନ୍ତି। ଦେଖିଲେ ବ୍ରାହ୍ମଣଟିଏ ଆସୁଛନ୍ତି। ବ୍ରାହ୍ମଣ ନତମସ୍ତକ କରି ତାଙ୍କୁ ଯଥା ସମ୍ମାନ ଦେଇ ପାଦଦୁକ ନିଜ ହୃଦୟରେ ସ୍ଥାପି ସେ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ଦେବି। ଯେହେତୁ ବିରୋଚନ ତିନି ପୁରର ରାଜା ସିଏ, ତାଙ୍କର ବା କ'ଣ ଭାବ? ସେଠୁ ଇଏ ଛଦ୍ମବେଶୀ ବ୍ରାହ୍ମଣ ଇନ୍ଦ୍ର କ'ଣ କହିଲେ, ନା ନା ପ୍ରଭୁ, ତୁମେ ତ ମହାରାଜ, ମୁଁ ଜାଣିଛି ତିନି ପୁରକୁ ଜୟ କରିଛ, ସ୍ୱୟଂ ଇନ୍ଦ୍ରଙ୍କୁ ବି ତୁମେ ପରାଜିତ କରିଦେଇଛ, ଆଉ ଇନ୍ଦ୍ରପଦରେ ବି ତୁମେ ବସିଛ। ଏଣୁ ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ସଂକଳ୍ପ କଲେ ହିଁ ମୁଁ ମାଗିବି। ସେଠୁ ରାଜା କହିଲେ, ମୁଁ ସଂକଳ୍ପ ତ୍ରିବାର ସଂକଳ୍ପ କରୁଛି, ତୁମେ ଯାହା ମାଗିବ, ତୁମ ଇଚ୍ଛା ଯାହା ସେୟା ମାଗ, ମୁଁ ତୁମକୁ ନିଶ୍ଚୟ ଦେଇଦେବି। ଦରକାର ପଡ଼ିଲେ ମୋର ଏ ଶିର ବି ମୁଁ ତୁମ ହାତରେ ଅର୍ପଣ କରିଦେବି। ଏହା ଯେତେବେଳେ କହିଲେ ରାଜା ବିରୋଚନ, ଇନ୍ଦ୍ର ଆହୁରି ଖୁସି ହେଇଗଲା। ତାଙ୍କ ମନ ଭିତରେ, ଇନ୍ଦ୍ର ଦେବତାଙ୍କ ମନ ଭିତରେ ଏ ଶିର କଥା ଆସିନଥିଲା। ଯେତେବେଳେ ଶିର ବି ମୁଁ ଦେଇଦେବି କହିଲେ, ସବୁଠୁ ବହୁତ ବଡ଼ ବରଦାନ। ଇଏ ନିଜ ଶିରକୁ ଯଦି ମୋ ହାତରେ ଦେଇଦେବେ, ଇଏ ମୋର ଗଲା, ତାପରେ ମୁଁ ମୋର ଇନ୍ଦ୍ରପଦ ମୁଁ ମୋର ଅଟୋମେଟିକ୍ କ୍ରମଶଃ ମୁଁ ଇନ୍ଦ୍ରପଦ ପାଇବି, ମୁଁ ଇନ୍ଦ୍ର ମାନେ ସ୍ୱର୍ଗରେ ରାଜା ହେବି, ଦେବତାମାନେ ବି ଖୁସି ହେବେ। ସେ ସ୍ଥିର ନିଶ୍ଚୟ ହେଇକି ଯେତେବେଳେ ରାଜା ସଂକଳ୍ପ କରିଦେଲେ, ସେ କହିଲେ, ହେ ଧର୍ମାତ୍ମା ମହାରାଜ ବିରୋଚନ, ମୁଁ ଆପଣଙ୍କୁ ଆପଣଙ୍କର ଶିର ଚାହୁଁଛି, ଆପଣଙ୍କର ଶିର ମୋର ଦରକାର, ସେଥିରେ ମୁଁ ବହୁତ ସନ୍ତୁଷ୍ଟ ହେବି।
ଦେଇପାରିବ? ସେଠୁ ରାଜା ଟିକିଏ ସମସ୍ୟାରେ ପଡ଼ିଗଲେ। ତାଙ୍କ ମନ ବହୁତ ଆନ୍ଦୋଳିତ ହେଲା। ସିଏ ମନ ଭିତରେ ବି ସନ୍ଦେହ ଟିକେ ଆଣିଲେ, କୌଣସି ବ୍ରାହ୍ମଣ ଧନ ସମ୍ପତ୍ତି ଅର୍ଥ ଏସବୁର ଲୋଭ କରିଥାଏ, କୌଣସି ଲୋକର ଜୀବନକୁ ସେ କେବେ ହେଲେ ଚାହିଁନଥାଏ। ବ୍ରାହ୍ମଣର ସ୍ୱଭାବ ମାନେ ଜନ୍ମଗତ ସ୍ୱଭାବ। ହେଲେ ଇଏ ହୁଏତ ବ୍ରାହ୍ମଣ ନ ହେଇଥାନ୍ତି, ବ୍ରାହ୍ମଣ ବେଶରେ ଆସିଥାନ୍ତି, ଇଏ ଜଣେ କପଟି କିଏ ହେଉଥିବେ। ବିରୋଚନଙ୍କ ମନରେ ଏସବୁ ଆସିଲା। ସେଠୁ ବିରୋଚନ କ'ଣ ପ୍ରଶ୍ନ ପଚାରିଲେ କ'ଣ, ହେ ବ୍ରାହ୍ମଣ ଦେବତା, ହେ ବ୍ରାହ୍ମଣ, ସତରେ କୁହ ତୁମେ ବ୍ରାହ୍ମଣ ନା ଆଉ କିଏ ଛଦ୍ମରେ ଆସି ମୋ ଆଗରେ ଦଣ୍ଡାୟମାନ ହୋଇଛ? ଏମିତି ଯେତେବେଳେ ରାଜା ବିରୋଚନ କହିଛନ୍ତି, ଇନ୍ଦ୍ରଦେବ କିଛି ନ କହି ନୀରବ ହୋଇ ରହିଛନ୍ତି। ସେ କହିଛନ୍ତି, ମୁଁ ବ୍ରାହ୍ମଣ, ଧର୍ମିଷ୍ଠ ବ୍ରାହ୍ମଣ, ମୁଁ ବେଦଜ୍ଞ ବ୍ରାହ୍ମଣ, ତୁମେ ସଂକଳ୍ପ କରିଛ ତୁମ ଶିର ଦେବା ପାଇଁ, ଏଥିରେ ତୁମର ବ୍ୟତିକ୍ରମ ହେଲେ ନିଶ୍ଚୟ ପରିସ୍ଥିତି ଭୟାନକ ହେଇପାରେ। ରାଜା ତ ସଂକଳ୍ପବଦ୍ଧ, କ'ଣ କରିବେ? ସେ କହିଲେ, ସେ ମନରେ ନିଜ ମନ ମଧ୍ୟରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, ହେ ପ୍ରଭୁ, ପ୍ରକୃତରେ ମୁଁ ତ ଯଦି ତୁମର ଭକ୍ତ ହେଇଥିବି, ତୁମକୁ ଭକ୍ତି କରୁଥିବି, ଆଉ ମୁଁ ଯଦି କିଛି ଅନ୍ୟାୟ କରିନଥିବି, ତାହେଲେ ପ୍ରକୃତରେ ମୋତେ ଏମିତି କିଛି ଦିବ୍ୟ ଦୃଷ୍ଟି ଦିଅ ଯେ ମୁଁ ଏଇ ବ୍ରାହ୍ମଣ ପ୍ରକୃତରେ କିଏ ମୁଁ ୟାଙ୍କୁ ଚିହ୍ନି ପାରିବି। ଯେତେବେଳେ ବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି, ବିଷ୍ଣୁ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ସେଇ ଦିବ୍ୟ ଦୃଷ୍ଟି ବଳରେ ସିଏ ଦେଖିପାରିଛନ୍ତି ଛଦ୍ମବେଶୀ ବ୍ରାହ୍ମଣଙ୍କର ଇନ୍ଦ୍ର ସ୍ୱରୂପକୁ। ଯେତେବେଳେ ଇନ୍ଦ୍ର ସ୍ୱରୂପକୁ ଦେଖିଛନ୍ତି, ରାଜା ବିରୋଚନ ସେଠି କହିଲେ, ହେ ଛଦ୍ମବେଶୀ ଇନ୍ଦ୍ର, ତୁମେ ବ୍ରାହ୍ମଣ ରୂପରେ ଆସିକି ମୋତେ ସଂକଳ୍ପବଦ୍ଧ କରିଦେଲ, ମୁଁ ନିଶ୍ଚୟ ମୋ ଶିର ତୁମ ହାତରେ ଦେଇଦେବି, କିନ୍ତୁ ଏହାର ପରିଣାମ ତୁମକୁ ବହୁତ ଭୋଗିବାକୁ ପଡ଼ିବ। ତୁମେ ବହୁତ ଦିନ ରାଜଭୋଗ କରିପାରିବ ନାହିଁ, ସିଂହାସନରେ ତୁମେ ବସିପାରିବ ନାହିଁ, ଯେହେତୁ ମୋର ପୁତ୍ର ଏବଂ ପୁତ୍ରୀ ତୁମକୁ ବହୁତ ଦଣ୍ଡିତ କରିବେ ଏବଂ ଦେବତାମାନଙ୍କୁ ମଧ୍ୟ ବହୁତ ଯାତନା ଦେବେ। ତା ମୋର ମୃତ୍ୟୁର ପ୍ରତିଶୋଧ ସେମାନେ ତୁମଠୁ ନିଶ୍ଚୟ ହାସଲ କରିବେ। ଏହା କହିସାରି ବିରୋଚନ ମହାରାଜ ଏକ ଶାଣିତ ଅସ୍ତ୍ରରେ ନିଜ ଶିରକୁ କାଟି ଇନ୍ଦ୍ରଦେବଙ୍କର ହାତରେ ଦେଇଦେଇଛନ୍ତି। ଯେତିକିବେଳେ ଇନ୍ଦ୍ର ଏ କଥା ଯାଇକି ବିରୋଚନଙ୍କର ପୁତ୍ର ଏବଂ ପୁତ୍ରୀ ସେମାନଙ୍କୁ କର୍ଣ୍ଣଗତ ହେଲା, ସେମାନେ ଯେତେବେଳେ ଶୁଣିପାରିଲେ ଏତେ ବଡ଼ ଘଟଣା ହେଇଗଲା, ଜଣେ ବ୍ରାହ୍ମଣ ବେଶରେ ଆସିକି ଇନ୍ଦ୍ରଦେବ ନିଜ ବାପାଙ୍କର ଶିର ଦାନ ସହିତରେ ନେଇଯାଇଛନ୍ତି, ଦାନ ହିସାବରେ ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି। ଯେତେବେଳେ ଶୁଣିଲେ, ସେମାନେ ଶୀଘ୍ର ଆସି ଇନ୍ଦ୍ରଙ୍କୁ କହିଲେ, ଏମିତି କାହିଁକି କଲ? ତୁମର ଆମେ କ'ଣ ଦୋଷ କଲୁ? ଆମକୁ ବାପ ଛଣ୍ଡ କଲ, ଏଥିପାଇଁ ଦାୟୀ ତୁମେ, ଆମେ ଏହାର ପ୍ରତିଶୋଧ ନିଶ୍ଚୟ ନେବୁ। ତାପରେ ପ୍ରତିଶୋଧ କ'ଣ ନେବ? ତୁମ ବାପା ତ ମରିସାରିଛନ୍ତି, ତୁମେ ବା ଆଉ କି ପ୍ରତିଶୋଧ ନେବ ବୋଲି ଇନ୍ଦ୍ରଦେବ ଉତ୍ତର କହିଲେ। ଯେତେବେଳେ, ହଉ ଠିକ୍ ଅଛି, ପ୍ରଥମେ ଆମ ବାପାଙ୍କର ଶବ ସତ୍କାର କରିବୁ, ଆମକୁ ସେ ଶିରଟା ଦେଇଦିଅ, ବାପାଙ୍କ ଶିର ଦେଇଦିଅ, ଆମେ ଶବ ସତ୍କାର କରିବୁ, ତାପରେ ଆମେ ଯାହା ଭବିଷ୍ୟତରେ କରିବୁ କି ନ କରିବୁ କି କ'ଣ ହେବ ସେଇଟା ପରେ ଦୁନିଆ କହିବ, ସମୟ କହିବ ବୋଲି ପୁତ୍ର ଓ ପୁତ୍ରୀ, ବିରୋଚନଙ୍କର ପୁତ୍ର କିଏ ଥିଲେ? ରାଜା ବଳି। ପୁତ୍ରୀ କିଏ ଥିଲେ? ବିରୋଚନା। ବିରୋଚନଙ୍କର ପୁତ୍ରୀ ବା କନ୍ୟା ଥିଲେ ବିରୋଚନା, ତାଙ୍କ ନାଁ ଥିଲା ବିରୋଚନା। ବିରୋଚନଙ୍କର ଝିଅ ବିରୋଚନା। ଏ ବିରୋଚନା ମାନେ ବହୁତ ଅସୁର ମାୟାରେ ମାୟା ଜଣା ତାଙ୍କୁ, ସେ ବହୁତ ପ୍ରକାର ରୂପ ନେଇପାରନ୍ତି, ବହୁତ ପ୍ରକାର ପରାକ୍ରମୀ ମଧ୍ୟ ସେ। ମାନେ ଝିଅଟିଏ ହେଲେ ମଧ୍ୟ, କନ୍ୟାଟିଏ ହେଲେ ମଧ୍ୟ, ସ୍ତ୍ରୀ ଜାତି ହେଲେ ମଧ୍ୟ ସିଏ ଅସୁରୀ, ଜାତିରେ ତ ଅସୁରୀ, ଆଉ ବହୁତ ମାୟାବୀ ମଧ୍ୟ ସେ ଥିଲେ। ହେଲେ କ'ଣ କଲେ, ଭାଇ ଭଉଣୀ ଉଭୟ ଯାଇକି ଦେବପୁରୀକୁ ଗଲେ। ଇନ୍ଦ୍ରଦେବଙ୍କ ସହିତ ସେମାନେ ଯୁଦ୍ଧ କଲେ। କେମିତି ଯୁଦ୍ଧ କଲେ ନା, ଇଏ ମାୟାରେ ସର୍ପ ହେଇଗଲେ, ଅସଂଖ୍ୟ ସର୍ପ ହେଇଗଲେ। କିଏ? ବିରୋଚନା। ବିରୋଚନା ରାକ୍ଷସୀ, ଯିଏକି ବିରୋଚନଙ୍କର ଝିଅ, ଅସଂଖ୍ୟ ସର୍ପ ହେଇକି ପ୍ରତ୍ୟେକ ଦେବଗଣଙ୍କୁ ବାନ୍ଧି ପକେଇ ଦଂଶନ କରିଦେଲେ। ଇନ୍ଦ୍ରଦେବ ମଧ୍ୟ ବନ୍ଧନ ଅବସ୍ଥାରେ ରହିଲେ। ହେଲେ ଏ ପରିସ୍ଥିତିରେ ଦେବମାତା ଅଦିତି ଏ ବିରୋଚନଙ୍କର ଝିଅ କିଏ ବିରୋଚନାଙ୍କୁ ବହୁତ ବିନୟ ହେଇଛନ୍ତି, ବଳିଙ୍କ ପାଖରେ ବି ବହୁତ ବହୁତ ବିନୟ ହେଇଛନ୍ତି। ଏମାନେ ଭାଇ ଭଉଣୀ କେହି ଶୁଣି ନାହାନ୍ତି ମାତା ଅଦିତିଙ୍କର କଥା। ଶେଷରେ ମାତା ଅଦିତି କ'ଣ କଲେ ନା ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ଆଉ ଦେବତା ମାନେ କେହି ରହିବେନି, ସମସ୍ତେ ବିରୋଚନଙ୍କର ଝିଅ ବିରୋଚନାଙ୍କର ସର୍ପ ପ୍ରଭାବ ମାନେ ବିଷ ପ୍ରଭାବରେ ସମସ୍ତେ ପ୍ରଭାବିତ ହେଇଯାଇଛନ୍ତି, ସମସ୍ତେ ମୃତ୍ୟୁବରଣ କରିବେ, ତୁମେ ନିଶ୍ଚୟ କିଛି କର। ସେଠୁ ସିଏ ଆସି ବୁଝେଇଛନ୍ତି, ଯେହେତୁ ତାଙ୍କରି ବାପା ତାଙ୍କର ଭକ୍ତ ଅକାରଣରେ ମୃତ୍ୟୁଦଣ୍ଡ ପାଇଛନ୍ତି, ସେଥିପାଇଁ ବିଷ୍ଣୁ ଆସି ବୁଝେଇଛନ୍ତି ଏ ବିରୋଚନଙ୍କର ଝିଅ ବିରୋଚନାକୁ। ଯେତେବେଳେ ବୁଝେଇଛନ୍ତି, ବିରୋଚନା ସେସବୁ କିଛି ଶୁଣିବାର ନାହିଁ, କିଛି ଶୁଣିଲା ନାହିଁ, ଆହୁରି କ୍ଷୁବ୍ଧ ହେଇକି ସେ ତାର ଦଂଶନ କଲା ସବୁ ଦେବତାମାନଙ୍କୁ। ଦେବତାମାନେ ଅତିଷ୍ଠ ହେଇଗଲେ, ଅସହ୍ୟ ହେଇଗଲେ, ମାନେ ମୃତ୍ୟୁ ଯନ୍ତ୍ରଣାର ରେ ଯନ୍ତ୍ରିତ ହେଉଛନ୍ତି। ହେଲେ ବିଷ୍ଣୁ କ'ଣ କରିବେ? ଆଉ କିଛି ନ କରି ସେ ଯାହା ହେଲେ ବି ତ ବିଷ୍ଣୁ ତ ଦେବତାମାନଙ୍କ ପାଇଁ, ଅସୁରମାନଙ୍କର କେବେ ପକ୍ଷ ହେଇଛନ୍ତି ନା ହେବେ ନା, ସେ ଦେବତାମାନଙ୍କ ପାଇଁ ଇଏ କରିକି ଶେଷରେ କ'ଣ କଲେ, ଗରୁଡ଼କୁ ଆଦେଶ ଦେଲେ ଯେ ତୁମେ ଏ ଯେତେ ସର୍ପ ସବୁ ଅଛନ୍ତି ସମସ୍ତଙ୍କୁ ନଷ୍ଟ କରିଦିଅ, ଖାଇଦିଅ, ଭୋଜନ କରିଦିଅ। ଯେତେବେଳେ ଗରୁଡ଼ ପ୍ରଭୁଙ୍କର ଆଦେଶ ପାଇଯାଇଛି, ସେ ଗରୁଡ଼ ସେନା ଅସଂଖ୍ୟ ଗରୁଡ଼ ହେଇଯାଇଛନ୍ତି, ଅସଂଖ୍ୟ ଗରୁଡ଼ ସେନା ହେଇଯାଇଛନ୍ତି। ସେନା ହେଇକି ଯେତେ ସବୁ ଦେବତାମାନଙ୍କୁ ସର୍ପମାନେ ବାନ୍ଧିଥିଲେ ଏବଂ ଦଂଶନ କରୁଥିଲେ ସମସ୍ତଙ୍କୁ ଖାଇ ନଷ୍ଟ କରିଦେଲେ। ନଷ୍ଟ କରିଦେଲା ପରେ ଦେବତାମାନେ ତ ମୁକ୍ତ ହେଇଗଲେ। ତାପରେ ଆହୁରି କ'ଣ କଲେ ସେ ଗରୁଡ଼ ସେନା ନା ଏ ବିରୋଚନାଙ୍କର ଝିଅ, ବିରୋଚନଙ୍କର ଝିଅ ବିରୋଚନାକୁ ସମସ୍ତେ ଆକ୍ରମଣ କଲେ। ଗରୁଡ଼ ମାନଙ୍କ ଥଣ୍ଟରେ ସେ ଆଘାତ କରି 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 ବିରୋଚନାକୁ ସମ୍ପୂର୍ଣ୍ଣ କ୍ଷତ ବିକ୍ଷତ କରିଦେଲେ ଏବଂ ତାଙ୍କର ପିଠିରେ ଏତେ କ୍ଷତ କଲେ ଯେ ସେ ବହୁତ ମାନେ କଦାକାର ହେଇଗଲା ଏବଂ ମୁହଁ ମଧ୍ୟ, ତାଙ୍କର ମୁଖମଣ୍ଡଳ ମଧ୍ୟ ଗରୁଡ଼ ପକ୍ଷୀ ଥଣ୍ଟରେ ଖୁମ୍ପା ଖାଇକି ସେ ମୁହଁର ଦୃଶ୍ୟ ବି କଦାକାର ହେଇଗଲା। ହେଲେ ସେ ନିଜେ ତାପରେ କ'ଣ ନା ବଳି ଏପଟେ ଇନ୍ଦ୍ର ସହିତ ଲଢ଼ିକି ମୁଣ୍ଡ ଯେତେବେଳେ ନିଜ ହାତକୁ ଆଣିଛି, ବାପାଙ୍କର ଶିର ଯେତେବେଳେ ନିଜ ହାତକୁ ନେଇ ଆସିଛି, ତାପରେ ଯୁଦ୍ଧର ସମାପ୍ତି ହେଇଛି। ସେମାନେ ଯାଇଛନ୍ତି ଭାଇ ଭଉଣୀ ଆଉ ନିଜ ମୁଣ୍ଡକୁ ନେଇକି ଶବ ସତ୍କାର କରିଛନ୍ତି। ନିଜର ବାପାଙ୍କର ସମସ୍ତ ସତ୍କାର କର୍ମ କରିସାରିଲା ପରେ ହେଲେ ଇଏ ଯେଉଁ କ୍ଷତ ବିକ୍ଷତ ହେଇକି ଯେଉଁ ବିରୋଚନା ନିଜ ଶରୀରକୁ ଦେଖି ବହୁତ ଦୁଃଖ କଲା। ଏତେ ସୁନ୍ଦର ଶରୀର ମୋର ଥିଲା, ମୁଁ କ'ଣ ମୋର ହେଇଗଲା, ଏମିତି ଭାବି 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 ସିଏ ଶେଷରେ ମୃତ୍ୟୁବରଣ କଲା। ହେଲେ ମୃତ୍ୟୁବରଣ କଲାବେଳକୁ କ'ଣ ହେଲା ନା ତାର ସେ କଦାକାର ନିଜ ସ୍ୱରୂପଟାକୁ ସେ ନିଜେ ଦେଖୁଛି, ନିଜ ସ୍ୱରୂପଟାକୁ ନିଜେ ଦେଖୁଛି ଯେତେବେଳେ, ବିଷ୍ଣୁଙ୍କର ମୁଁ କ'ଣ ଦୋଷ କଲି, ମୋ ବାପାକୁ ଇନ୍ଦ୍ର ମାରିଲେ, ଆମେ ପ୍ରତିଶୋଧ ନେଲୁ, ବିଷ୍ଣୁ କାହିଁକି ତାଙ୍କ ବାହନ ଗରୁଡ଼କୁ ପଠେଇକି ମୋର ଏ କ୍ଷତି କଲେ ବୋଲି ବିଷ୍ଣୁଙ୍କ ଉପରେ ସମ୍ପୂର୍ଣ୍ଣ କ୍ରୋଧ, ପ୍ରତିଶୋଧର ମନୋଭାବ। ଏଣେ କ'ଣ ନିଜର କଷ୍ଟ ଯନ୍ତ୍ରଣା ଆଉ ସୁରୂପଟା କୁରୂପ ହେଇଗଲା ବୋଲି ମନ ଭିତରେ ବହୁତ ଦୁଃଖ। ଏସବୁ ଭିତରେ ବିରୋଚନା ପ୍ରାଣତ୍ୟାଗ କରିଛି। ପ୍ରାଣତ୍ୟାଗ କଲାବେଳେ ନିଜ ରୂପକୁ ହିଁ ସେ ନିଜ ଚକ୍ଷୁରେ ଦେଖୁଛି, ଯଦ୍ୱାରା କି ପରଜନ୍ମରେ ଯେତେବେଳେ ତ୍ରେତୟା ଯୁଗରେ ସେ ଜନ୍ମ ନେଇଛି ମନ୍ଥରା ହେଇ। କାହିଁକି ପ୍ରଭୁ ବି ସ୍ୱୀକାର କରୁଛନ୍ତି ଯେ ମୁଁ ବିନା ଦୋଷରେ ଗୋଟେ ପ୍ରାଣୀକୁ କ୍ଷତାହତ କଲି, ଏଣୁ ମୁଁ ବି ତା ପାଇଁ କିଛି ମାନେ ସିଏ ମୁଁ ବି ଦୋଷୀ ବୋଲି ପ୍ରଭୁ ଶ୍ରୀରାମଚନ୍ଦ୍ର ମାନେ ସ୍ୱୟଂ ବିଷ୍ଣୁ ଇଏ କରୁଛନ୍ତି। ଠିକ୍ ଅଛି, ମୁଁ ତ୍ରେତୟା ଯୁଗରେ ରାମ ହେଇକି ଜନ୍ମ ହେବି, ଆଉ ଇଏ ମୋ ପ୍ରତି ବୈରୀଭାବ ଆଚରଣ କରିବ, କାହିଁକିନା ସେ ବୈରୀଭାବ ନେଇକି ସେ ମୃତ୍ୟୁ ହେଇଛି ନା। ହେଲେ ସେଥିପାଇଁ ସବୁବେଳେ ସେ ରାମଙ୍କୁ ସହିପାରେନି। ପୂର୍ବଜନ୍ମର ଏ ଯେଉଁ କର୍ମ ସବୁ ହେଇଗଲା, ଏ ଯେଉଁ ରାମାୟଣ ଭିତରେ ସତ୍ୟଯୁଗର କାହାଣୀ ଆସିକି ପହଞ୍ଚିଲା, ଏ କାହାଣୀର ପ୍ରଭାବରେ ଏ ଯେଉଁ ମନ୍ଥରା ସବୁବେଳେ ସେଥିପାଇଁ ରାମଙ୍କୁ ସହିପାରେନି, ମାତା କୌଶଲ୍ୟାଙ୍କୁ ମଧ୍ୟ ସହିପାରେନି। ସେ ସବୁବେଳେ କେମିତି ହେଲେ ବି ରାମଙ୍କୁ ମୁଁ ପ୍ରତିଶୋଧ ନେବି ବୋଲି ସେ ନିଜେ ମନସ୍ଥ କରିଛି। ଚାଲନ୍ତୁ ଆମେ ଆଗକୁ ଯିବା, ଉଦାହରଣ ସରିବନି, ଆହୁରି ଅଛି। ଗୋଟିଏ ଜୀବ ଆମେ ସେଥିପାଇଁ ସବୁବେଳେ ମନନ କରିବା ଦରକାର, ମନ ଭିତରେ ସବୁବେଳେ ପ୍ରଭୁଙ୍କର ଚିତ୍ର ପ୍ରତିମା ଭାବିବା ଦରକାର, ଆମେ ସବୁବେଳେ ଭଗବାନଙ୍କ ନାମ ନେବା ଦରକାର। ଏବଂ ଯେଉଁଟାକି ଆମ ମନ ମଧ୍ୟରେ ସବୁବେଳେ ସ୍ଥାନ ପାଇବ ଯେ ଆମେ ଶୋଇଲେ, ଖାଇଲେ, ପିଇଲେ ଯେତେବେଳେ ରାମ ବା କୃଷ୍ଣଙ୍କୁ ବା ଭଗବାନଙ୍କୁ ଆମେ ମନ ଭିତରେ ସ୍ଥାନ ଦେଉଛେ, ତାଙ୍କ ରୂପ ମନ ଭିତରେ ସ୍ଥାନ ଦେଉଛେ, ତାଙ୍କର ଗୁଣକୀର୍ତ୍ତନକୁ ଆମ ମୁଖରେ ବର୍ଣ୍ଣନା କରୁଛେ, ଆମେ ଯେତେବେଳେ ଆମର ମୃତ୍ୟୁ ସମୟ ଆସିବ ସେତିକିବେଳେ ତାଙ୍କ ନାମ ହିଁ ଆମ ପାଟିରେ ଉଚ୍ଚାରଣ ହେଉଥିବ, ତାଙ୍କ ରୂପ ହିଁ ଆମର ଦୃଷ୍ଟିଗୋଚର ହେଉଥିବ, ଦୃଶ୍ୟମାନ ହେଉଥିବ, ଯଦ୍ୱାରା କି ଆମେ ଆମର ମୃତ୍ୟୁଟା ମୃତ୍ୟୁ ନୁହଁ, ଆମର ଶରୀରର ଲାଭ ହେବ। କ'ଣ ଲାଭ ହେବ? ଆଉ ଏ ଯେଉଁ ଜନ୍ମ ମୃତ୍ୟୁ ଯନ୍ତ୍ରଣା ନ ଭୋଗି ପ୍ରଭୁଙ୍କର ହୃଦୟରେ, ପ୍ରଭୁଙ୍କର ଚରଣ କମଳରେ ଆମେ ନିଜକୁ ଲୀନ କରିଦେବା, ଅର୍ଥାତ୍ ସାଯୁଜ୍ୟ ମୁକ୍ତି ଲାଭ କରିବା। ସେଥିପାଇଁ ଦେଖ, ଗୋଟିଏ ଭ୍ରମର ଗୋଟିଏ ପୋକକୁ ଆଣିକି ସିଏ ତାର ଯେଉଁ ଘର ଭିତରେ ରଖି ମୁଦ କରିଦେଲା। ହେଲେ ପୋକଟା କ'ଣ ଆଣିଲା ବେଳେ ପୋକଟା ଦେଖୁଛି ଭ୍ରମରକୁ, ଦେଖି ଦେଖି ଭାବି ଭାବି ଭ୍ରମରର ରୂପ ଦେଖି ଦେଖି ସିଏ ତାର ଭିତରେ ତାର ଜୀବନ ଯାଇଛି। ପୁଣି ଯେତେବେଳେ ପୁନର୍ଜନ୍ମ ହେଇଛି କ'ଣ ହେଉଛି, ସିଏ ପୁଣି ଗୋଟେ ଭ୍ରମର ହେଇକି ଜନ୍ମ ହେଉଛି। ସେଥିପାଇଁ ଆମେ ସବୁବେଳେ ଦୁଇଟା ଉଦାହରଣ ଆମ ପାଇଁ ଦେଖନ୍ତୁ। ବିରୋଚନା ସବୁବେଳେ ନିଜ କଦାକାର ରୂପକୁ ଦେଖି ଦେଖି ପୁନର୍ଜନ୍ମ, ପୁଣି ଯେତେବେଳେ ଜନ୍ମ ହେଲା ସେଇ କଦାକାରୀ ହେଇକି ସେ ଯେଉଁ ମାନେ ପିଠିରେ କ୍ଷତ ହେଇଥିଲା, ସେ କ୍ଷତକୁ ବହୁତ ସବୁବେଳେ ମନେ ପକେଇଲା। ତାର କୁମୁଖ ମାନେ କଦାକାର ମୁଖକୁ ଦେଖିକି ସବୁବେଳେ ସିଏ ଦୁଃଖ କଲା। ସେଇଟା ସିଏ ଭାବିବି ପୁଣି ସେଇଭଳିଆ ଜନ୍ମଟିଏ ପାଇଲା। କ'ଣ ନା ପିଠିରେ ଗୋଟେ କୁଜଟିଏ, ମୁହଁ କଦାକାର, ଦେଖିବାକୁ ଅସୁନ୍ଦର ଅସୁନ୍ଦରୀ, ଏମିତି ସବୁ ହେଲା। ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କୁ ଆମ ନୟନ କମଳରେ ରଖିବା। ସେ ଚକାୟ ନୟନ, ସେ ଜଗନ୍ନାଥ, ସେ ରାମଚନ୍ଦ୍ର, ସେ କୃଷ୍ଣ, ସମସ୍ତଙ୍କୁ ଆମ ହୃଦୟ ମଧ୍ୟରେ ରଖିବା। ସବୁ ସେ ଗୋଟିଏ ହରି। ଚାଲନ୍ତୁ ଆଗକୁ ବଢ଼ିବା। ଭୂପତି ରାମ ଶପଥ ଜବ କରଇ, ତବ ମାଗେ ହୁଁ ଜହି ବଚନ ନଟରଇ। ହୋଇ କାଜୁ ଆଜୁ ନିଶିବିତେ, ବଚନ ମୋର ପ୍ରିୟ ମାନେ ହୁଜିତେ।
ରାଜା ଯେତେବେଳେ ରାମଙ୍କ ରାଣ ଖାଇ ଶପଥ କରିବେ, ସେତିକିବେଳେ ବର ଦୁଇଟି ମାଗିବ। ତା ଫଳରେ ରାଜାଙ୍କ ବଚନ ଆଉ ଟଳିବ ନାହିଁ। ଆଜି ରାତିଟା ପାଇଗଲେ କାଲିକି କାମ ବିଗିଡ଼ିଯିବ। ରାଣୀମା, ମୋ କଥାକୁ ପ୍ରାଣଠାରୁ ବି ପ୍ରିୟ ବୋଲି ଜାଣ। ମନ୍ଥରା ମାତା କୈକେୟୀଙ୍କୁ କହିଲା, ଯେତେବେଳେ ରାଜା ଦଶରଥ ତୁମ ନିକଟକୁ ଆସିବେ, ସେ ତ ରାମଚନ୍ଦ୍ରଙ୍କୁ ରଜା କରିବେ ବୋଲି ଖୁସି ହେଇକି ଅଛନ୍ତି ନା, ରାଣୀମାନଙ୍କୁ ବି ଖୁସି କରିବେ ନା, ସମସ୍ତ ରାଣୀ ସାଙ୍ଗରେ ବି ସେ ବାର୍ତ୍ତାଳାପ କରିବେ, ଖୁସି କରିବେ ସମସ୍ତେ। ହେଲେ ଯେତେବେଳେ ଆସିବେ ତୁମ ନିକଟକୁ, ତୁମେ ଟିକେ ତାଙ୍କୁ ଦୁଃଖିତ ମାନେ ଖୁସି ହେବ ନାହିଁ। ତୁମେ ଅନ୍ୟମାନେ ଖୁସି ହେଉଛନ୍ତି, ତୁମେ ଖୁସି ହୁଅ ନା। ଖୁସି ନ ହେଇକି ରାଜାଙ୍କ ପାଖରେ ତୁମର ସତରେ ଯେମିତି କ'ଣ ଗୋଟେ କ୍ଷତ ହେଇଯାଇଛି, ମାନେ କ୍ଷତି ହେଇଯାଇଛି, ତୁମେ ଦୁଃଖରେ ତାପିତ ହେଉଛ, ସେଇଭଳି ତୁମେ ରୁହ ବୋଲି କିଏ ମନ୍ଥରା କୈକେୟୀଙ୍କୁ କହିଛନ୍ତି। ବଡ଼କୁ ଘାତୁ କରି ପାତକନି କହେସି, କୋପ ଗୃହ ଯାହୁଁ କାଜୁ ସଂୱାରେ ହୁଁ ସଜଗ ସବ ସହସା ଜନି ପତି ଆହୁ। ଏହିପରି ଘୋର ଆଘାତ ଦେଇ ପାପିନୀ ମନ୍ଥରା କହିଲା, କୋପ ଭବନକୁ ଯାଅ, ସବୁ କାମ ସମାଧାନରେ କରିବ, ରାଜାଙ୍କୁ ସହଜରେ ବିଶ୍ୱାସ କରିବନି, ତାଙ୍କ କଥାରେ ଭୁଲିଯିବନି। ମାତା କୈକେୟୀ ଙ୍କୁ ମନ୍ଥରା କୋପ ଭବନକୁ ପଠାଇ ଦେଇଛି। ଆଗ ରାଜାମାନେ ରାଣୀମାନଙ୍କ ପାଖକୁ ଯିବାବେଳେ ଯଦି ରାଣୀଙ୍କର କିଛି ଆବଶ୍ୟକ ଥାଏ, ସେମାନେ ହୁଏତ ରୁଷିକି ବସିଥାନ୍ତି, ନହେଲେ ରାଗିକି ଗୋଟେ ଅଲଗା ଜାଗାକୁ ଯାଇକି ବସିଥାନ୍ତି, ଯେଉଁଠିକି ଜାଗାର ବ୍ୟବସ୍ଥା କିଛି ଠିକ୍ ନଥିବ। ରାଣୀ ସେଠି ରାଗିକି ଥିବେ, ନହେଲେ ଦୁଃଖିତ ହେଇକି ଥିବେ, ଯେଉଁଟାକି ରାଜାଙ୍କୁ ଦେଖିଲା ବେଳକୁ ବହୁତ କଷ୍ଟ ହେବ। ଆରେ ରାଣୀ କ'ଣ ଏଠି ବସିଛନ୍ତି ବୋଲି ବିଚଳିତ ହେଇଯିବେ। ତାପରେ କ'ଣ ହେଇଛି ଦେଖନ୍ତୁ। ଯେତେବେଳେ ହଁ କୈକେୟୀ କ'ଣ କହିଛି, ଯେତେବେଳେ ରାମଙ୍କର ରାଣ ଖାଇବେ ରାଜା ଦଶରଥ, ତାପରେ ଯାଇକି ତମେ ନିଜର ପ୍ରାପ୍ୟ ମାଗିବ, ବର ଯେଉଁ ଅଛି ସେ ବର ଦୁଇଟା ମାଗିବ। କୁବର ହିଁ ରାନୀ ପ୍ରାଣପ୍ରିୟ ଜାନି, ବାର ବାର ବଢ଼ି ବୁଦ୍ଧି ବଖାନି, ତୋହି ସମହିତ ନ ମୋର ସଂସାରା, ବହେ ଜାତ କଇ ଭଇସି ଅଧାରା। କୁଜିକୁ ନିଜର ପ୍ରାଣପ୍ରିୟ ବୋଲି ବୁଝି ରାଣୀ ତା ବୁଦ୍ଧିକୁ ବାରମ୍ବାର ପ୍ରଶଂସା କରିବାକୁ ଲାଗିଲେ। କହିଲେ, ଏ ସଂସାରରେ ମୋର ତୋ ପରି ହିତକାରିଣୀ ଅନ୍ୟ କେହି ନାହିଁ, ମୋ ପରି ଭାସି ଯାଉଥିବା ଲୋକର ତୁ ହିଁ ସାହା ହୋଇଛୁ। ରାଣୀ କୈକେୟୀ ମନ୍ଥରାକୁ ପୂର୍ଣ୍ଣ ପ୍ରାଣରେ ବିଶ୍ୱାସ କରିଗଲେ। ଏ ଦୁନିଆରେ ତୋ ଛଡ଼ା ମୋର ଆଉ କିଏ ମଙ୍ଗଳକାରୀ ନାହିଁ, ତୋ ଛଡ଼ା ଆଉ କିଏ ମୋର ହିତକାରୀ ନାହିଁ ବୋଲି ସେ କହିଲେ। ଯେଉଁ ବିଧି ପୂରବ ମନୋରଥୁ କାଲି, ଯେଉଁ ବିଧି ପୂରବ ମନୋରଥୁ କାଲି, କରଉଁ ତୋହି ଚଖ ପୁତରିଆଲି, ବହୁ ବିଧି ଚେରିହି ଆଦରୁ ଦେଇ, କୋପ ଭବନ ଗବନି କୈକେୟୀ। ଯଦି ବିଧାତା କାଲି ମୋ ମନୋରଥ ପୂର୍ଣ୍ଣ କରିଦେବେ, ତେବେ ସଖୀ ମୁଁ ତୋତେ ମୋ ନୟନ ପିତୁଳା କରିଦେବି। ଏପରି ଭାବରେ ଦାସୀକୁ ନାନା ପ୍ରକାର ଆଦର କରି କୈକେୟୀ କୋପଭବନକୁ ଚାଲିଗଲେ। କୈକେୟୀ କୋପଭବନକୁ ଚାଲିଗଲେ। ଏପଟେ ମନ୍ଥରାକୁ ସେ କହିଦେଇ ଯାଇଛନ୍ତି ଯେ ତୁ ଯଦି ସତରେ ମୋର ମନୋବାଞ୍ଛା ପୂର୍ଣ୍ଣ ହେଇଯିବ, ତୋ କଥାରେ ତୁ ଯାହା କହୁଛୁ ସେ କଥାରେ ସତରେ ଯଦି ମୋ ପୁଅ ଭରତ ରାଜା ହେବ, ତାହେଲେ ମୋ ନୟନ ପୁତୁଳା କରି ରଖିବି ତୋତେ, ମୋ ନୟନରୁ କୁଆଡ଼େ ଛାଡ଼ିଦେବିନି, ମୋ ନଜରରୁ ତୋତେ କୁଆଡ଼େ ହଟେଇବିନି, ସବୁବେଳେ ତୁ ମୋ ପାଖରେ ରହିବୁ, ତୋତେ ମୁଁ ବହୁତ ଆଦର କରିବି। ବିପତ୍ତି ବିଜୁ ବରଷା ଚିତୁ ଚେରି, ଭୂଇଁ ଭଇ କୁମତି କୈକେୟୀ କେରି, ପାଇ କପଟ ଜଲୁ ଅଙ୍କୁର ଜାମା, ବରଦୌ ଦଲ ଦୁଃଖ ଫଲ ପରିଣାମା। କଳହ ଏଠାରେ କଳହ ହୋଇଗଲା ବୀଜ, ଦାସୀ ହେଲା ବର୍ଷା ଋତୁ, କୈକେୟୀ କୁବୁଦ୍ଧି ହେଲା ଭୂମି। କପଟ ରୂପୀ ଜଳ ପାଇ ବୀଜରୁ ଅଙ୍କୁର ଉଦ୍ଗମ ହୋଇଗଲା। ଦୁଇ ବରଦାନ ହେବ ସେହି ଅଙ୍କୁରର ଦୁଇଟି ବୀଜପତ୍ର ଏବଂ ପରିଣାମରେ ସେଥିରୁ ଦୁଃଖ ରୂପୀ ଫଳ ହିଁ ଫଳିବ।
କଳହ ହେଇଗଲା ବିଷମଞ୍ଜି, ଯେଉଁଟାକି ମନ୍ଥରା ମାନେ କୈକେୟୀଙ୍କୁ ପୁରା ପରିବର୍ତ୍ତନ କରିଦେଇଛି। ଏଠି କବି କ'ଣ କହିଛନ୍ତି? କଳହ ହେଲା ବୀଜ ବିଷମଞ୍ଜି, ଦାସୀ ହେଲା ବର୍ଷା ଋତୁ, ମାନେ କୁପ୍ରଭାବର ବର୍ଷା କଲା ସିଏ, କୁମନ୍ତ୍ରଣାର ବର୍ଷା କଲା। ଭୂମି ହେଲା କିଏ ନା ମାତା କୈକେୟୀ। କୁମନ୍ତ୍ରଣା, କୁବୀଜ ପଡ଼ିଲା, କୁବର୍ଷା ହେଲା, କୁବୁଦ୍ଧିରେ କୁଗଛ ହେଲା। ଯେଉଁ ଅଙ୍କୁର ବୀଜରୁ ଅଙ୍କୁରିଲା ଯେଉଁ ଗଛ, ଯେଉଁ ଗଜା ହେଲା, ଗଜା ହେଇକି ବଡ଼ ଗଛ ହେଲା, ତାର କ'ଣ ଫଳିବ? ବିଷ ହିଁ ଫଳିବ। ଦୁଇ ଦୁଇ ବରଦାନ ହେବ, ଦୁଇ ଅଙ୍କୁର, ଦୁଇଟି ବୀଜପତ୍ର, ଏବଂ ପରିଣାମରେ ସେଥିରୁ ଦୁଃଖ ରୂପୀ ଫଳ ହିଁ ଫଳିବ। କ'ଣ ଦୁଇଟା ଫଳ ହେବ? ଗୋଟିଏ ଫଳ ଭରତ ରାଜା ହେବେ, ଆଉ ଗୋଟିଏ ଫଳ କ'ଣ? ରାମ ବନବାସକୁ ଯିବେ, ଯେଉଁଟାକି ସମସ୍ତ ଅଯୋଧ୍ୟା ନଗରର ସମସ୍ତ ଜନସାଧାରଣଙ୍କ ପାଇଁ ମର୍ମଦ ଦୁଃଖଦ ଏବଂ ରାଜା ଦଶରଥଙ୍କ ପାଇଁ ଏବଂ ଅନ୍ୟ ଦୁଇ ରାଣୀଙ୍କ ପାଇଁ ମଧ୍ୟ ଅସହ୍ୟ। କୋପ ସମାଜୁ ସାଜି ସବ ସୋଇ, ରାଜୁ କରତ ନିଜ କୁମତି ବିଗୋଇ। ରାଉର ନଗର କୋଲାହଲ ହୋଇ, ୟହ କୁଚାଲି କଛୁ ଜାନ ନ କୋଇ। କୈକେୟୀ କୋପରେ ସକଳ ବେଶଭୂଷା ଧରି ଯାଇ କୋପ ଭବନରେ ଶୋଇପଡ଼ିଲେ। ରାଜଭୋଗ କରୁଥିବା କୈକେୟୀ ନିଜ ଦୁଷ୍ଟ ବୁଦ୍ଧି ହେତୁ ନଷ୍ଟ ହୋଇଗଲେ। ଏଣେ ରାଜମହଲରେ ନଗରରେ ଆନନ୍ଦରେ କୋଳାହଳ ଚାଲିଥାଏ। ଏହି ଷଡ଼ଯନ୍ତ୍ର ବିଷୟରେ କେହି କିଛି ଜାଣିପାରିଲେ ନାହିଁ। ମାତା କୈକେୟୀ ନିଜକୁ କୋପାନ୍ୱିତ କରି ନିଜର ପୋଷାକକୁ ପରିବର୍ତ୍ତନ କରି, ଯେମିତି ରାଗିଲେ ମହିଳାମାନେ, ନାରୀ ଜାତି ରାଗିଲେ ଯେମିତି ମୁଣ୍ଡକୁ ମୁକୁଳା କରିଦିଅନ୍ତି, ବିବର୍ଣ୍ଣ ହୋଇଯାଆନ୍ତି, ଦେଖିବାକୁ ଭୟଙ୍କର ଦେଖାଯାଆନ୍ତି, ସେଇଭଳି ସେସବୁ ରୂପକାନ୍ତିରେ ସଜ୍ଜିତ ହୋଇ ସେ ଯାଇ କୋପ ଭବନରେ ରହିଲେ। ଏସବୁ ମନ୍ତ୍ରଣା, ମାନେ ଏ ଯେଉଁ ମନ୍ଥରା ଯେଉଁ ଏସବୁ ଚଲେଇଛି କୂଟଚକ୍ର, ଏସବୁ ବାହାରକୁ କିଛି ଜଣାପଡ଼ୁନି। ଅଯୋଧ୍ୟା ନଗରୀ ବହୁତ ଆନନ୍ଦରେ, ସମସ୍ତେ ଆନନ୍ଦରେ ମଜି ଯାଇଛନ୍ତି, ବହୁତ ଖୁସିରେ ଅଛନ୍ତି, ଯେଉଁଟାକି ଏ ଯେଉଁ ଅନ୍ତଃପୁରରେ ଯେଉଁ ଘଟଣା ହେଉଛି ଏ ବିଷୟ କେହି ଜାଣିନାହାନ୍ତି। ପ୍ରମୋଦିତ ପୁର ନର ନାରୀ ସବ ସଜହିଁ, ସମୁଙ୍ଗଲ ଚାର ଏକ ପ୍ରବେଶହିଁ ଏକ ନିର୍ଗମହି ଭୀର ଭୂପ ଦରବାର। ଅତ୍ୟନ୍ତ ଆନନ୍ଦିତ ହୋଇ ନଗରର ନରନାରୀ ଶୁଭଙ୍କର ମଙ୍ଗଳ ଉତ୍ସବର ଆୟୋଜନ କରୁଥାନ୍ତି। କିଏ ଭିତରକୁ ଯାଉଥାଏ ତ କିଏ ବାହାରକୁ ଆସୁଥାଏ। ରାଜଦ୍ୱାରରେ ଭିଡ଼ ଲାଗିଥାଏ। ସମସ୍ତେ ଖୁସି ବାସିରେ ଥାନ୍ତି। ବାଲ ସଖା ଶୁନି ହିୟ ବରସାହି, ମିଲ ଦଶ ପାଞ୍ଚ ରାମ କହିଁ କାହିଁ। ପ୍ରଭୁ ଆଦର ହିଁ ପ୍ରେମ ପହିଚାନି, ପୁଛି କୁଶଲ କ୍ଷେମ ମୃଦୁବାନୀ। ଶ୍ରୀରାମଙ୍କର ବାଲ୍ୟ ସଖାମାନେ ରାଜତିଳକ ସମାଚାର ଶୁଣି ଅପାର ଆନନ୍ଦ ଲାଭ କରୁଥାନ୍ତି। ସେମାନେ ଦଳ ଦଳ ହୋଇ ଆସି ଶ୍ରୀରାମଙ୍କୁ ଭେଟୁଥାନ୍ତି। ଶ୍ରୀରାମଙ୍କର ପ୍ରେମ ଜାଣି ପ୍ରଭୁ ସେମାନଙ୍କୁ ଆଦର କରି କୋମଳ କଣ୍ଠରେ କୁଶଳ ସମାଚାର ପଚାରୁଥାନ୍ତି। ଦେଖନ୍ତୁ, ଭିତରେ ଗୋଟେ ପରିବେଶ, ବାହାରେ ଗୋଟେ ପରିବେଶ। ଏଣେ କୈକେୟୀ ମାତା କୋପାନ୍ୱିତ ହୋଇ ଯାଇକି କୋପ ଭବନରେ ଅଛନ୍ତି ଏବଂ ଶ୍ରୀରାମଙ୍କର ବାଲ୍ୟ ସାଙ୍ଗ ଯେଉଁମାନେ, ସେମାନେ ଆସିକି ରାମଙ୍କ ସହିତ ଭେଟୁଛନ୍ତି। ରାମ ଆଦର କରିକି, ଶ୍ରୀରାମ ଆଦର କରିକି ପଚାରୁଛନ୍ତି, ତାଙ୍କ ସଖାମାନଙ୍କର କୁଶଳ ବୁଝୁଛନ୍ତି ଏବଂ ସମସ୍ତଙ୍କୁ ଅତି ଆପ୍ୟାୟିତ କରୁଛନ୍ତି। ଫିରହି ଭବନ ପ୍ରିୟ ଆୟସୁ ପାଇ, କରତ ପରସପର ରାମ ବଡ଼ାଇ। କୋ ରଘୁବୀର ସରିସ ସଂସାରା, ସିଲୁ ସନେହୁ ନିବାହ ନିହାରା। ପ୍ରିୟ ସଖା ଶ୍ରୀରାମଙ୍କ ଆଜ୍ଞା ପାଇ ସେମାନେ ପୁରସ୍କାର ମଧ୍ୟରେ ପ୍ରଭୁଙ୍କର ମହିମା କୁହାକୁହି ହୋଇ ଫେରୁଥାନ୍ତି ଏବଂ କହୁଥାନ୍ତି, ସଂସାରରେ ଶ୍ରୀ ରଘୁନାଥଙ୍କ ପରି ଉଦାରଚିତ୍ତ ଓ ସ୍ନେହଶୀଳ ଆଉ କିଏ ଅଛି? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜ ସଖାମାନଙ୍କୁ ଅକୁଣ୍ଠିତ ଚିତ୍ତରେ ଦାନ ଦେଉଛନ୍ତି, ଯେଉଁଥିରେ କି ତାଙ୍କ ସଖାମାନେ ଅତି ଖୁସି ହୋଇ କହୁଛନ୍ତି, ଆମର ପ୍ରଭୁ ରାମଙ୍କ ଭଳି, ଆମର ସଖା ରାମଙ୍କ ଭଳି ଏ ଦୁନିଆରେ ଆଉ କିଏ ନାହିଁ। ଯେହି ଯେହି ଯୋନି କରମ ବଶ ଭ୍ରମହି, ତହ ତହ ଈଶୁ ଦେଉ ୟହ ହମହି। ସେବକ ହମ ସ୍ୱାମୀ ସିୟ ନ ହୋ ହଉ ନତ ୟହ ଓର ନିବାହୁ। ଭଗବାନ ଆମର ଏତିକି କରନ୍ତୁ ଯେ ଆପଣ କର୍ମବଶ ହୋଇ ଆମେ ଯେକୌଣସି ଯୋନିରେ ଜନ୍ମ ନେଉ ନା କାହିଁକି, ସେ ଯୋନିରେ ଆମେ ସେବକ ହେଉ ବା ସୀତାପତି ଶ୍ରୀରାମ ଆମର ସ୍ୱାମୀ ହୁଅନ୍ତୁ ଏବଂ ଶେଷ କାଳ ପର୍ଯ୍ୟନ୍ତ ଆମର ଏହି ସମ୍ବନ୍ଧ ଅତୁଟ ରହୁ। ଅସଭିଳାଷୁ ନଗର ସେବକାହୁ, କୈକେୟୀ ସୁତ ହୃଦୟ ଅତି ଦାହୁ। କୋ ନ କୁସଙ୍ଗତି ପାଇ ନ ସାଇ, ରହଇ ନ ନୀଚ ମନ୍ତେ ଚତୁରାଇ। ନଗରର ସମସ୍ତଙ୍କର ଏହି ଗୋଟିଏ ଅଭିଳାଷ ଥାଏ, କିନ୍ତୁ କୈକେୟୀଙ୍କ ହୃଦୟ ପ୍ରଚଣ୍ଡ ଭାବରେ ଜଳୁଥାଏ। କୁସଙ୍ଗତି ପାଇ କିଏ ବା ନଷ୍ଟ ନ ହୁଏ? ନୀଚ ଲୋକର କଥାରେ ଚଳିଲେ ମନୁଷ୍ୟ କୌଣସି ବିବେକ ଜ୍ଞାନ ରହେ ନାହିଁ। ସାଞ୍ଝ ସମୟ ସାନନ୍ଦ ନୃପୁ ଗୟଉ କୈକେୟୀ ଗେହ, ଗବନ ନିଠୁରତା ନିକଟ କିୟ ଜନ ଧରି ଦେହ ସ୍ନେହ। ସନ୍ଧ୍ୟା ସମୟରେ ରାଜା ଦଶରଥ ଅତ୍ୟନ୍ତ ଆନନ୍ଦର ସହିତ କୈକେୟୀଙ୍କ ପୁରକୁ ଚାଲିଲେ। ଜାଣନ୍ତୁ, ସାକ୍ଷାତ ସ୍ନେହ ହିଁ ଶରୀର ଧାରଣ କରି ନିଷ୍ଠୁରତା ପାଖକୁ ଚାଲିଲା। କି ବିଷମ ପରିସ୍ଥିତି ହୋଇଗଲା ଦେଖ। ଏପଟେ ରାଜନଗରରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମଜିଛନ୍ତି। ରାମଙ୍କର ସଖାମାନେ ଆସିକି ରାମଙ୍କ ସହିତ ମିଶୁଛନ୍ତି, ଦେଖା ସାକ୍ଷାତ କରୁଛନ୍ତି। ଦଶରଥ ମଧ୍ୟ ତାଙ୍କର ରାଜାଭିଷେକ, ପୁତ୍ର ରାଜାଭିଷେକ ପାଇଁ ବୋଲି ବ୍ୟସ୍ତ ଅଛନ୍ତି। ୟାରି ଭିତରେ ଦଶରଥ ଟିକେ ଗଲେ, ତାଙ୍କର ଗେଲା ରାଣୀ କୈକେୟୀଙ୍କ ପାଖକୁ ଗଲେ ଦେଖିବା ପାଇଁ ବୋଲି, ମାନେ କ'ଣ କେମିତି ଅଛନ୍ତି, କେମିତି ଖୁସିରେ ଅଛନ୍ତି, ସେସବୁ ଭାବି ସେ ଗଲେ। ଯାଇକି ସାକ୍ଷାତ ସ୍ନେହ ଶରୀର ଧାରଣ କରି ନିଷ୍ଠୁରତା ପାଖକୁ ଚାଲିଲା। ମାନେ ଏ ଯେଉଁ ସ୍ନେହ, ଅତି ମାନେ ଖୁସିରେ ରାଜା ଯାଉଛନ୍ତି, ଆନନ୍ଦ ବିଭୋର ହୋଇକି ଯାଉଛନ୍ତି ମାତା କୈକେୟୀଙ୍କ ପାଖକୁ। ଦେଖ, ନିଆଁରେ ପାଣି ପଡ଼ିଲା ଭଳିଆ ହେଇଗଲା ପରିସ୍ଥିତି। ଏତେ ଖୁସିରେ ଯାଉଥିଲେ ଦଶରଥ, ଲାଷ୍ଟକୁ ସବୁ କିଛି ଭଙ୍ଗ ହେଇଯାଇଛି। ଆମେ ଆଜି ଏହି ରାମାୟଣ ପାଠକୁ ଏଠି ବିଶ୍ରାମ ଦେବା। ଆଗକୁ ଆମେ ଦେଖିବା, ଆସନ୍ତାକାଲି କିଛି କରିବାର ଚେଷ୍ଟା କରିବା। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଦୟା, ଶ୍ରୀ ଶ୍ରୀରାମଙ୍କର ଦୟା। ତାଙ୍କ ଇଚ୍ଛା ହେଲେ ଆମେ ଆଗକୁ ବଢ଼ିବା, ନହେଲେ ଆମେ ବଢ଼ିପାରିବାନି। ମୁଁ ଏଇ କହିବାର ବାହୁଲ୍ୟ ହେଲା, ମୋର ଏ କାର୍ଯ୍ୟକ୍ରମ, ଏ ପୁରାଣ ପାଠ ଭବିଷ୍ୟତରେ କିଛି ଦିନ ପାଇଁ, ଗୋଟେ 15 ଦିନ ପାଇଁ ମୋତେ ଲାଗୁଛି ବିରତି ରହିବ। ତେଣୁକରି ମୁଁ ସମସ୍ତଙ୍କ ପାଖରେ, ମୋର ପୁରାଣ ପ୍ରେମୀମାନଙ୍କ ପାଖରେ ନତମସ୍ତକ ହୋଇ କ୍ଷମା ମାଗୁଛି, ଦୟାକରି ମୋତେ ଏତିକି ସମୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।